ତାହା ହିଁ ଏକ ଲିଟରାରୀ ଅର୍ଣ୍ଣାମେଣ୍ଟାଲ ବୋଲି ମୁଁ ଭାବେ, ଆଳଙ୍କାରିକ ସାହିତ୍ୟ ବୋଲି ମୋତେ ଲାଗୁଛି। ଏବଂ ସରକାରୀ ଦଳର ସଭ୍ୟମାନେ ଯିଏ ଧନ୍ୟବାଦ ଅର୍ପଣ କରୁଛନ୍ତି, ମୋତେ ଲାଗୁଛି as if I am in a Platonic state. ଗୋଟେ ପରିରାଜ୍ୟର ପରିକଳ୍ପନା ଯାହା, ରାଜ୍ୟପାଳଙ୍କ ଅଭିଭାଷଣ ସେଇଭଳି ମୋତେ ଲାଗୁଛି। କାରଣ ଏତେ ଅସତ୍ୟକୁ ଛାପା ମୁଦ୍ରା ଆକାରରେ ପ୍ରକାଶ କରାଯାଇପାରେ। ଆମେ କ'ଣ ଦାନଗଦି ଏପିସୋଡ଼କୁ ଭୁଲିଗଲେ କି? ଆଜି ବି ଦେଖନ୍ତୁ, ଜନୈକ ସଭ୍ୟ ଯାହା କହୁଥିଲେ, ଅନାହାରରେ କାହାକୁ ମରିବାକୁ ଦିଆଯିବ ନାହିଁ। କେନ୍ଦୁଝର ଜିଲ୍ଲାର ପଦ୍ମଶ୍ରୀ ନାୟକ, ଯିଏ ପଦ୍ମଶ୍ରୀ ପୁରସ୍କାର ଫେରାଇବା ପାଇଁ ଚାହୁଁଥିଲେ, ଏଇଭଳି state of mind, state of affairs ସାରା ଓଡ଼ିଶା ରାଜ୍ୟରେ ଅଛି। ଦାନ ମାଝି ପରେ ଯେ ଦାନ ମାଝିର ସମସ୍ୟା ତୁଟିଗଲା, ଏକଥା ସତ୍ୟ। କିନ୍ତୁ ଦାନ ମାଝି ଆଉ କେତେ ସଂଖ୍ୟାରେ ଓଡ଼ିଶାରେ ଅଛନ୍ତି, ଏ କଥାକୁ ଆମେ କେବେ କଳନା କରିନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଏକଥା ନିଶ୍ଚିତ ଭାବରେ କହିବି, ନିର୍ବାଚନ ଜିତିଯିବା ଗୋଟେ ବିକାଶର ମାପକାଠି ନୁହଁ। ଜୀବନ କାଳ ଭିତରେ ଯେଉଁ ବିଜୁବାବୁଙ୍କ ନାଁରେ ଏଇ ବିଜୁ ଜନତା ଦଳ ହେଇଛି, ସିଏ ମାତ୍ର 9 ବର୍ଷ କ୍ଷମତା ଭିତରେ ଥିଲେ। କେନ୍ଦ୍ରମନ୍ତ୍ରୀ, ଦୁଇଥର ମୁଖ୍ୟମନ୍ତ୍ରୀ ମିଶାଇଲେ ମାତ୍ର 9 ବର୍ଷ। ନବୀନ ବାବୁ ତାଙ୍କଠାରୁ ଆହୁରି 10 ବର୍ଷ ଆଗରେ ଅଛନ୍ତି। ନବୀନ ବାବୁଙ୍କ ନାଁରେ ଗୋଟେ ଦଳ କଲେ ସେ ଭୋଟ ପାଇବ ତ? ଭୋଟ ଯେଉଁ ଯୋଗାଡ଼ ହେଉଛି, that is not the yardstick of one's popularity. ଏଇଟା ଗୋଟେ ଟେକ୍ନିକାଲ ୱେରେ ଏକୁ ଯୋଗାଡ଼ କରାଯାଉଛି, ଗୋଟେ ଯାନ୍ତ୍ରିକ ମାଧ୍ୟମରେ। ଆମେ ସମସ୍ତେ ଜାଣିଛନ୍ତି, ଆଖି, କାନ, ନାକ, ହାତ, ଗୋଡ଼ ଇଏ ସବୁ ଦୃଶ୍ୟ। କିଛି ଅଦୃଶ୍ୟ ପାର୍ଟସ୍ ଇନ୍ ଆୱାର ବଡି ଅଛି, ଯେମିତି ଲିଭର, ହାର୍ଟ, କିଡ଼ନୀ, ଇଣ୍ଟେଷ୍ଟାଇନ୍। ୟାକୁ ଛାଡ଼ିଲା ପରେ ଇଏ ଯେତେବେଳେ ଆକ୍ରାନ୍ତ ହେବ, ମଣିଷ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ହାତ ବିନା ବଞ୍ଚିପାରିବ, ନାକ ବିନା ବଞ୍ଚିପାରିବ, ଆଖି ବିନା ଅନ୍ଧଟିଏ ବି ବଞ୍ଚିପାରିବ, କିନ୍ତୁ ହୃଦୟ ବିନା, ହୃତ୍ପିଣ୍ଡ ବିନା ମଣିଷ ବଞ୍ଚିପାରିବନି। ଇଏ ଜିତିବାର ଆପଣ ଯଦି ପ୍ରଶ୍ନ ପଚାରିବେ କିଏ, ମୁଁ କହିଲି ଏକ ଅଦୃଶ୍ୟ ଶକ୍ତି। ସେ ଅଦୃଶ୍ୟ ଶକ୍ତି କିଏ, ଆପଣମାନେ ତର୍ଜମା କରନ୍ତୁ, ଅନୁସନ୍ଧାନ କରନ୍ତୁ।